ଆଦିବାସୀଙ୍କୁ ଆମ୍ବୁଲାନ୍ସ ମନା, ଖଟିଆରେ ରୋଗୀ ଯିବେ ଡାକ୍ତରଖାନା। ପିଇବାକୁ ପାଣି ନାହିଁ, ରହିବାକୁ ଘର ନାହିଁ, ବିଜେଡି ଦେଇଛି ସମସ୍ୟା ଉପହାର। ପାଠ ପଢ଼ିବାକୁ ମନା କରିଛନ୍ତି ବିଜେଡି ନେତା, ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଠକି ଦେଇଥିଲା ବିଜେଡି, ଏବେ ନୂଆ ସରକାରଙ୍କ ଉପରେ ବଢ଼ିଛି ଆସ୍ଥା। ବିଜେଡି ବାବୁ ବାବୁଆଣୀଙ୍କ ହାକିମାତି ସରିଲା, କେବେ ମିଳିବ ଦଣ୍ଡାଦେଶ?
ଆମର ଗାଁ ଦେଓଝରନ୍ ଆଜ୍ଞା, ଆଉର୍ ଆମର ଅସୁବିଧା ବି ନାଇଁନ। ପାଏନ୍ ଖାଇବାର୍ ଲାଗିନ୍ ଗଇତା କୁଡ଼ି ସେ କୁଡ଼ି କୁଡ଼ି କରି ଛିଦେଇ ଛିଦେଇ କରି ଆନୁଛୁ। ମଇଲା ପାନି ବାହାରୁଛୁ ଯେ ଏଟା ଖୁରି ସେ ବାହାରୁଛୁ ଆଉର୍ ଏଟା ପିଉଛୁ। ଆଉର୍ ଆସବାର୍ ଯିବାର୍ ଲାଗିନ୍ ବାଟ୍ ଭଲ୍ ନାଇଁନ, ଆଉ ଛୁଆମାନେ ପାଠ୍ ପଢ଼ବାର୍ ଲାଗିନ୍ ହେଟା ମତେ ଅସୁବିଧା କର। ଆଉର୍ ସ୍କୁଲ ପାଠ୍ ପଢ଼ବାର୍ ଲାଗିନ୍ ସ୍କୁଲ ଘର୍ ବି ନାଇଁନ, କୁଆ ବି ନାଇଁନ ଆମର୍ ଲାଗିନ୍। ଆଉର୍ ହେଟା ଅସୁବିଧା କର। ଆଉର୍ ଯାହା ବି ସବୁଟା ଆମେ ଅସୁବିଧାରେ ଅଛନ୍। ଆଉର୍ କାଣା।
ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଏସ୍ ପତ୍ରାପଲ୍ଲୀ ପଞ୍ଚାୟତର ଉପାନ୍ତରେ ଥିବା ଦେଝରଣ ଗ୍ରାମବାସୀ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏହି ଗ୍ରାମର 30ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଗାଁ ଲୋକଙ୍କ ପାଖରେ ଗାଁକୁ ଯିବା ଆସିବା ପାଇଁ ରାସ୍ତା ନାହିଁ। ଗାଁକୁ ଆମ୍ବୁଲାନ୍ସ ସାତ ସପନ, ଲୋକଙ୍କୁ ଖଟିଆରେ ବୋହି ନେଉଛନ୍ତି ଡାକ୍ତରଖାନା।
ଆମର ଗାଁ ଇନ ଦେଓଝରଣ ଜଙ୍ଗଲ ଭିତରେ ଅଛି। ଆମର ଇନ ନାଲକୁଆଁ ବି ନାଇନ ପିଇବାର୍ ଲାଗି, ଅର୍ ଚୁଆଁ ବି ନାଇନ, କିଛି ଆମର ସୁବିଧା ନାଇନ। ବୋଲେ ଇନ ଆମେ ଗାଇତେ କରି ଟିକେ କୋଡ଼ି କୋଡ଼ି କରି ପାଏନ୍ ବାହାରିছে ଆଉର୍ ପୁରା ଗୁନ୍ଦଲା ପାଏନ୍ ବାହାରୁଛେ। ପିଇବାର୍ ଲାଗି ବି ଛୁଆମାନେ ବି ଗୁନ୍ଦଲା ପାଏନ୍ ପିଉଛନ୍। ଆମର କିଛି ସୁବିଧା ନାଇନ ଇନ। ଆମେ ଏଟା ଟିକେ ସୁବିଧା କରିଦିଅ। ମନ୍ତ୍ରୀ ମାନେ ବି ଇଲେକ୍ସନ୍ ପହଞ୍ଚିଲେ ଭୋଟ ଦିଅ ଭୋଟ ଦିଅ ବୋଲବେ, ଆଉର୍ ଭୋଟ ଦେମି, ଭୋଟ ଦେଇଦେମା ପଛେ ଆମର ଇନ କିଛି ସୁବିଧା ନାଇନ। ଆମର ଇନ ପିଇବାର୍ ଲାଗି ପାଏନ୍ର ଯେଉଁ ସୁବିଧା ନାଇନ, ସବୁ ଅସୁବିଧା ଖାଲି ଅଛି।
କେନ୍ତା ଖରା ଦିନେ ଚଲଉଛନ୍ ଆପଣମାନେ?
ହେନ୍ତା କି କୋଡ଼ି ଗାଁରେ ଟିକେ କୋଡ଼ି କୋଡ଼ି କରି ପାଏନ୍ ବାହାରୁଛେ, ହେଟା ଗୁନ୍ଦଲା ପାଏନ୍ ପିଉଛେ। ଖରା ଦିନର ଇଏ ପାଏନ୍ ନାଇନ, ପୁରା ନାଲି ଶୁଖି ଯାଉଛେ।
ନାଁଟା ତମ?
ହଁ।
ନାଁଟା ତମ?
ମଙ୍ଗରା ମୁଣ୍ଡା।
ବିଶେଷ କରି ଗାଁରେ ପିଇବା ପାଣିର କୌଣସି ସୁବିଧା ନାହିଁ। ନଳକୂପ, ବୋରୱେଲ କିଛି ନଥିବାରୁ ନାଳିଆର ଦୂଷିତ ପାଣିକୁ ପିଇବା ପାଣି ଭାବେ ବ୍ୟବହାର କରୁଛନ୍ତି। ଗାଁର ଛୋଟ ଛୋଟ ଛୁଆଙ୍କ ପାଇଁ ପାଠ ପଢ଼ିବା ସାତ ସପନ। ଗାଁରେ ଅଙ୍ଗନବାଡ଼ି, ସ୍କୁଲ ନଥିବାରୁ ଛୁଆମାନେ ଶିକ୍ଷାଦାନରୁ ବଞ୍ଚିତ ଅଛନ୍ତି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଗୋଟେ ଲୋକେସନରେ ଯେମିତି ଆପଣ ରିପୋର୍ଟ କରିଛନ୍ତି, ଦେର୍ is water ସ୍କେସିଟି, ପିଇବା ପାଇଁ ପାଣିର ଅସୁବିଧା ହେଉଛି ଆଣ୍ଡ ଆମେ ଟିମ୍ ପଠେଇକି ନିରୀକ୍ଷଣ କରାଇବା କି କ'ଣ ପ୍ରୋବ୍ଲେମ୍ ଅଛି। ଲୋକ ଯଦି କିଛି ଅସୁବିଧାରେ ଅଛନ୍ତି, ଆମେ ତାଙ୍କୁ ଡ୍ରିଙ୍କିଂ ୱାଟର୍ କେମିତି ଜଲ୍ଦିରୁ ଜଲ୍ଦି ପ୍ରୋଭାଇଡ଼ କରିବା, ଆମେ ତା ପାଇଁ କନକ୍ରିଟ୍ ଷ୍ଟେପ୍ସ ନେବା।
ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କର କୌଣସି ଆନ୍ତରିକତା ନାହିଁ। ସବୁ ଜାଣିଶୁଣି ବ୍ଲକ ପ୍ରଶାସନ ଚୁପ୍। ଲୋକମାନେ ବାରମ୍ବାର ପ୍ରଶାସନ ନିକଟରେ ଦାବି କରୁଥିଲେ ମଧ୍ୟ କିଛି ସୁବିଧା ପାଇପାରୁନାହାନ୍ତି। ପାଣିର ସୁବିଧା ନଥିବା ବେଳେ ଦୂଷିତ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ନିରୀହ ଆଦିବାସୀ ପରିବାର। ଏମାନଙ୍କ ପାଖରେ ପ୍ରଶାସନ ନା ନେତା କେବେ ବି କେହି ପହଞ୍ଚୁନାହାନ୍ତି। ନିର୍ବାଚନ ସମୟରେ ନେତାମାନେ ଯାଇ ସବୁ ସୁବିଧା କରିଦେବୁ କହି ଭୋଟ ମାଗନ୍ତି, ହେଲେ ଭୋଟ ସରିଗଲେ ସବୁ ଭୁଲିଯାଆନ୍ତି। 2024 ନିର୍ବାଚନ ସମୟରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଦେଝରଣ ଗାଁରେ ପିଇବା ପାଣିର ସୁବିଧା କରାନଗଲେ ଭୋଟ ବର୍ଜନ କରିବାକୁ ଲୋକେ ଚେତାବନୀ ଦେବା ସହିତ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରାଯିବ ଓ ଏଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି କହିଥିଲେ। ତେବେ ଦର୍ଶକ ବନ୍ଧୁ, ବିଜେଡି ସରକାର ସମୟରେ ଏମାନଙ୍କୁ କୌଣସି ନ୍ୟାୟ ମିଳିପାରିଲା ନାହିଁ, କିନ୍ତୁ ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକେ ଆସ୍ଥା ପ୍ରକଟ କରିଛନ୍ତି। ତେବେ ଦେଖାଯାଉ ଜନତାଙ୍କ ସରକାର ଏହି ଗରିବ ନିରୀହ ଆଦିବାସୀମାନଙ୍କ ପ୍ରତି କେବେ ଦୃଷ୍ଟି ଦେଉଛନ୍ତି।
ରାଜ୍ୟ ସରକାର 25 ବର୍ଷ ଶାସନ କଲା ପରେ ଡିମଡିମି ପିଟୁଛନ୍ତି କି ଗାଁ ଗାଁରେ ଦୂର ଦୂରାନ୍ତ ଜାଗାରେ ପିଇବାର ସ୍ୱଚ୍ଛ ପାଣି ପହଞ୍ଚାଇ ଦେଇଛନ୍ତି।
ଅନ୍ୟପକ୍ଷରେ କେନ୍ଦ୍ର ସରକାରର ହଜାର ହଜାର କୋଟି ଟଙ୍କା ବସୁଧା ଯୋଜନାରେ ପିଇବା ପାଇଁ ପାଣି ଆସୁଛି, କିନ୍ତୁ ଆପଣ ଦେଖନ୍ତୁ, ସୋନପୁର ଜିଲ୍ଲାର ଉଲୁଣ୍ଡା ବ୍ଲକରେ ଆଜି ପିଇବାର ପାଣି ନାହିଁ, ଲୋକ ହନ୍ତସନ୍ତ ହେଉଛନ୍ତି। ଉଦାହରଣ ସ୍ୱରୂପ ଉଲୁଣ୍ଡା ବ୍ଲକ ସଦର ମହକୁମାରେ ଯେତିକି ଥଣ୍ଡା ପାନୀୟ ବ୍ୟବସ୍ଥା କରାଯାଇଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି, କେଉଁ ଜାଗାରେ ମଧ୍ୟ ପିଇବା ପାଇଁ ମୁନ୍ଦିଏ ପାଣି ନାହିଁ। ଆଦିବାସୀ ଅଧ୍ୟୁଷିତ ବହୁତ ଭିତର ଜାଗା ଯେଉଁଟା ଇଣ୍ଟେରିୟର ଜାଗା ହେଉଛି ଦେଝରଣ ଗାଁ ଯେଉଁଟା ଅଛି ଏସ୍ ପତ୍ରାପାଲି ଗ୍ରାମ ପଞ୍ଚାୟତର, ଯେଉଁଠି କେବଳ ଆଦିବାସୀମାନେ ରହୁଛନ୍ତି, ନିରୀହ ଆଦିବାସୀମାନେ, ତାଙ୍କର ପିଇବା ପାଇଁ ମୁନ୍ଦିଏ ପାଣି ବି ନାହିଁ। ସେମାନେ ପାଣି ସେଠାରୁ 18 କିଲୋମିଟର ଦୂରରୁ ନେଇକରି ପାଣି ପିଉଛନ୍ତି। ଆଦିବାସୀ ଲୋକ ଠିକ ହିସାବରେ ଓଡ଼ିଆ ମଧ୍ୟ କହିପାରୁନାହାନ୍ତି। ଏ ବିଷୟରେ ବାରମ୍ବାର ବ୍ଲକ କର୍ତ୍ତୃପକ୍ଷଙ୍କର ଦରଜାରେ ଖଡ଼ଖଡ଼ କରାହେଇଛି, ଜିଲ୍ଲା ସଦର ମହକୁମା ଆସିକରି ମଧ୍ୟ ଲେଖି ପଢ଼ିକି ଦିଆହେଇଛି। ସମସ୍ତେ ନିଦା ବିଷ୍ଣୁ ସାଜିଛନ୍ତି, ପାଣ୍ଡୁଗିରିରେ ବ୍ୟସ୍ତ ଅଛନ୍ତି, ରାଜ୍ୟ ସରକାରର ଚାମଚାଗିରି କରିବାର ଅଫିସର ମାନେ ବ୍ୟସ୍ତ ଅଛନ୍ତି। ଚେତାବନୀ ଦେବାକୁ ଚାହୁଁଛୁ, ଯଦି 48 ଘଣ୍ଟା ଭିତରେ ଦେଝରଣ ଗାଁରେ ପିଇବାର ପାଣି ସମସ୍ୟାର ସମାଧାନ କରା ନଯାଏ, ତାହେଲେ ସେ ଗାଁର ଲୋକ ଭୋଟ ବର୍ଜନ କରିବେ ଏବଂ ରାଜ୍ୟ ସରକାରର କଥା ବାହାରକୁ ଆସିବ, ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।